ଜିଲ୍ଲା କୋଟପାଡ଼ ସହରରେ ଗୋଟାଏ ମାତ୍ର ତେଲ ଟାଙ୍କି, ସେ ହେଉଛି ବଲିରାଜ ଫିଲିଙ୍ଗ ଷ୍ଟେସନ। ଦୀର୍ଘ ବର୍ଷ ହେବ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଛତ୍ର ଛାୟା ତଳେ ଚାଲୁଛି। ଅପମିଶ୍ରିତ ଡିଜେଲ ଏବଂ ପେଟ୍ରୋଲ ଗ୍ରାହକଙ୍କୁ ଚଢ଼ା ଦରରେ ଯୋଗାଇ ବିଲ୍ ଦେଉନାହିଁ। ପ୍ରତିବାଦ କଲେ ଗୁଣ୍ଡା ଲଗାଇ ମାଡ଼ ହେବା ଭଳି ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ଏନେଇ ଯୋଗାଣ ବିଭାଗରେ ଅଭିଯୋଗ କଲେ କିମ୍ବା ସୂଚନା ଅଧିକାର ଆଇନ ମଧ୍ୟରେ ତଥ୍ୟ ଆବେଦନ କଲେ କିଛି ଉତ୍ତର ମିଳୁନାହିଁ ବୋଲି ଜଣାଯାଇଛି। ପୂର୍ବରୁ ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ବାବୁନ ତ୍ରିପାଠୀ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀ, ରଞ୍ଜିତ କୁମାର ପଟ୍ଟନାୟକ, ରମା ବିଷୋୟୀ, ମଧୁସୂଦନ ରଥ, ଲାଲୁ ମହାନ୍ତିଙ୍କ ସମେତ ଏକାଧିକ ଗ୍ରାହକ ପ୍ରତିଦିନ ତେଲ ଟାଙ୍କିର ମାଲିକ ଓ କର୍ମଚାରୀଙ୍କ ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସହରରେ ଆଉ ଏକ ତେଲ ଟାଙ୍କି ଖୋଲିବା ପାଇଁ ଗ୍ରାହକ ମହଲରେ ଦାବି ହେଉଥିବା ଜଣାଯାଇଛି। ନଚେତ ଆଗାମୀ ଦିନରେ ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଗ୍ରାହକମାନେ ଗଣମାଧ୍ୟମରେ ସୂଚନା ପ୍ରଦାନ କରିଥିବା ଜଣାଯାଇଛି। ଅନିୟମିତତା ଓ ଦୁର୍ନୀତିରେ ବୁଡ଼ି ରହୁଥିବାରୁ ସବୁବେଳେ ଅଧା ସେଟର ଖୋଲା ରହୁଛି। ପ୍ରେସର ଚେକ୍ କରିବା ମେସିନ୍ ନାହିଁ, ପରିସ୍ରାଗାର ସୁବିଧା ନାହିଁ। ସରକାରଙ୍କ ଗାଇଡଲାଇନ୍ ଉଲ୍ଲଂଘନ କରିଚାଲିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବାବୁଙ୍କ ପକେଟ ଗରମ ହେଉଥିବାରୁ ଦିନେ ହେଲେ ମଧ୍ୟ ଚଢ଼ାଉ ତ ଦୂରର କଥା, ଯାଞ୍ଚ କରିବା ପାଇଁ ମଧ୍ୟ ଆସୁନାହାନ୍ତି। ଏ ସମ୍ପର୍କରେ ଏସିଏସ୍ଓ ଶ୍ରୀ ସୁଶୀଲ କୁମାର ଜେନାଙ୍କୁ ଯୋଗାଯୋଗ କରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଗଣମାଧ୍ୟମରେ ଦେଇନଥିବାର ଜଣାଯାଇଛି। କୋରାପୁଟ ଜିଲ୍ଲା ପ୍ରତିନିଧି କୋଟପାଡ଼ରୁ ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।